ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଭଲରେ ବୁଲିକି ପଳେଇ ଆସିଲି। ଆଉ ଏତେ ଦିନ ହେଲା ଭିଡ଼ିଓଟା ବନେଇବି ବନେଇବି କହିକି ଆଉ ବନେଇ ପାରିନଥିଲି, କିନ୍ତୁ ଲାଷ୍ଟରେ ଆଜି ଏଇ କ୍ଲିପ୍ ଗୁଡ଼ା ଯେହେତୁ ପାଇଲି, ଆଜି ରେଡ଼ି ହେଇଯାଇଛି। ଏଗୁଡ଼ା ଆକ୍ଚୁଆଲି ପୁରା ରିଏଲ୍ ଫୁଲ ଭଳିଆ ଲାଗୁଥିବ, କିନ୍ତୁ ଏଇଟା ନକଲିଟା, ଆଉ ସେଇଟା ବି ପୁରା କ୍ଲିପ୍। ଏଇଟା ବି ସେ ବାଲିରୁ ହିଁ ମୁଁ ଆଣିଛି। ତ ଏଇ ଭିଡ଼ିଓରେ ମୁଁ କ'ଣ କହୁଥିଲି? ଆଚ୍ଛା ହଁ, ଏଇ ଭିଡ଼ିଓରେ ମୁଁ ଦେଖାଉଥିଲି କି ମୁଁ କ'ଣ କ'ଣ ସପିଂ କରିଛି। ମ୍ୟାକ୍ସିମମ୍ ସପିଂ ତ ମୁଁ ଖାଲି କ'ଣ କରିଛି, ମ୍ୟାକ୍ସିମମ୍ ସପିଂ ମୁଁ ଖାଲି ଡ୍ରେସ୍ କରିଛି। ଡ୍ରେସ୍ ବହୁତ ସାରା, ବହୁତ ହି ସାରା ଡ୍ରେସ୍ ନେଇଛି। ବଟ୍ ଅଲଗା ସେଗୁଡ଼ାକ ଡ୍ରେସ୍ ଗୁଡ଼ାକ ଛାଡ଼ିଦେଲେ ବି ଆଉ ବହୁତ ସାରା ଜିନିଷ ନେଇଛି। ସେଗୁଡ଼ା ଆଜି ଫାର୍ଷ୍ଟ ଦେଖେଇବି। ତ ସବୁଠୁ ଫାର୍ଷ୍ଟ ହେଉଛି ଏଇଟା। ଏଇଟା ବାଲିର ନୁହଁ, ଏଇଟା ଥାଇଲାଣ୍ଡରୁ ମୁଁ ଆଣିଥିଲି, ବଟ୍ ଦେଖେଇ ନଥିଲି। ଏଇଟା ଥାଇଲାଣ୍ଡରୁ। ଏଇ ହାତୀଟା କ'ଣ ପାଇଁ ମୋତେ ଏତେ ପସନ୍ଦ ଆସିଲା? ୟାର ଆହୁରି ବହୁତ ସାରା କଲର୍ ଥିଲା, କିନ୍ତୁ ମୋତେ ଏଇଟା ପସନ୍ଦ ଆସିଲା ବୋଲି ଏଇଟା ଧରିକି ନେଇ ଆସିଥିଲି। ଏଇଟା ବ୍ଲୁ ବ୍ଲୁ କଲର୍ ହାତୀ। ତ ସବୁଠୁ ଫାର୍ଷ୍ଟ ମୁଁ ଦେଖିବାକୁ ଯାଉଛି ଏଇ ବ୍ୟାଗ୍ ଗୁଡ଼ା ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଏଇ ବ୍ୟାଗ୍ ଗୁଡ଼ା ଅନଲାଇନ୍ରେ ଏତେ ବେଶୀ ପ୍ରାଇସ୍ ଥାଏ। ଏଠି ଏତେ ମସ୍ତ ମସ୍ତ ଏଇଭଳିଆ ସବୁ ବ୍ୟାଗ୍ ଗୁଡ଼ା ଥିବ, ଆଉ ଷ୍ଟ୍ରର ବେଶୀ। ତ ପୁରା କେତେ ସୁନ୍ଦର ଏମିତି ଗୁନ୍ଥି ଗୁନ୍ଥିକି ବନେଇଛନ୍ତି, ସେ ସ୍ୱେଟର ବୁଣିଲା ଭଳିଆ କମ୍ପ୍ଲିଟ୍ ଏଇଟା ଗୁନ୍ଥା ହେଇଛି। କିନ୍ତୁ ଭିତରେ ଯାହା ବି ଜିନିଷ ଥିବ ନା ଦେଖାଯାଉଛି, ଏଠି ଅଛି ଭିତରେ ଜିନିଷ, ନା ଦେଖାଯିବ ନା ପଡ଼ିବ, ସେଇ ଟାଇପ୍ର ଏତେ ସୁନ୍ଦର ସେ ଗୁନ୍ଥା ହେଇଛି। ଆଉ ଗୋଟେ ଏଇଟା ବି ଦେଖନ୍ତୁ। ଏଇଟା ପୁରା ସେ ଆମର ସେ ଯେଉଁ ଦଳି ଖଟ ଗାଁରେ ଥାଏ, ଦଳି ଖଟର ଏଇଥିରେ ଏଇଟା ବନା ହେଇଛି। ଇମାଜିନ୍, ଏତେ ହିଁ ମସ୍ତ ପୁରା ଅଛି, କିନ୍ତୁ ଲାଗୁଛି ପୁରା ସୁନ୍ଦର। ଏମିତି ବୁଣି ବୁଣିକି ବନା ହେଇଛି, କିଛି ପଡ଼ିବାର ନାହିଁ, କିଛି ନାହିଁ, ପୁରା କେତେ ସୁନ୍ଦର ସେ। ଏପଟେ ସେଇ ସେମ୍ ଜିନିଷ। ଏଇଟା ପୁରା ବହୁତ ବଡ଼ ବ୍ୟାଗ୍ଟା। ଏଇଟା ଆପଣମାନେ ଦେଖି ବି ଥିବେ ମୋର ଭିଡ଼ିଓସରେ ବହୁତ ସାରା। ସେଠି ତାମାନେ ମୁଁ କିଣିଲି ଆଉ ୟୁଜ୍ କରିବା ଷ୍ଟାର୍ଟ ହେଇଗଲି। ମୁଁ କହୁଛି ଏଇଠି ହିଁ ୟୁଜ୍ କରିଦିଏ, ଏତେ ସୁନ୍ଦର ସୁନ୍ଦର ଗୁଡ଼ା ଆଉ ରହିହେବନଥିଲା। ଏଇଟା ଗୋଟେ ପୁରା ଏତେ ବଡ଼ ସାଇଜ୍ ବ୍ୟାଗ୍ଟା ଆଉ ପୁରା କେତେ ସୁନ୍ଦର, ବଟ୍ ଟିକେ ଯାତ୍ରା ଲାଗୁଥାଇପାରେ, କିନ୍ତୁ ମୋତେ ବହୁତ ପସନ୍ଦ ଆସିଥିଲା। ଯାହାକୁ ଯାତ୍ରା ଲାଗୁଛି ଲାଗୁ। ସେ ତ କହିଲେ ଏଇଟା କ'ଣ ଧରିକି ଯାଉଛ? ମୁଁ କହୁଛି ହଁ, ମୋତେ ପସନ୍ଦ ଅଛି। ଆଉ ଏଇଟା ତାମାନେ ସବୁ ଜିନିଷରେ ସେମାନେ ଏଇଭଳିଆ ୟୁଜ୍ କରୁଛନ୍ତି। ତାଙ୍କର ଯେତେ ବି ର ମେଟେରିଆଲ୍ ସବୁ ଅଛି, ମିଳୁଛି, ସେଇଥିରେ ହିଁ ସବୁ ୟୁଜ୍ କରୁଛନ୍ତି। ଡ୍ରେସ୍ ବି ଯେଉଁ ବନାଉଛନ୍ତି, ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ବି ସେଇଠୁ ହିଁ ଆଣିଥିଲି। ଏମିତି ଡ୍ରେସ୍ରେ ବି ଡିଜାଇନରେ ସେ ନଡ଼ିଆ ଏଇଭଳିଆ ଲଗେଇ ଦେଇଥିବେ କମ୍ପ୍ଲିଟ୍। ନଡ଼ିଆ, ଶାମୁକା, ସେଇଗୁଡ଼ା ସବୁ ୟୁଜ୍ କରୁଛନ୍ତି। ତାପରେ ଆଉ ବ୍ୟାଗ୍ ଆଣିଛି ଏଇଟା। ଏଇଟା ଗୋଟେ ମୋତେ ପସନ୍ଦ ଆସିଲା ତା ପ୍ରିଣ୍ଟଟା। ତାମାନେ ସବୁ ଟାଇପ୍ର ଗୋଟେ ଗୋଟେ ନେଇ ଆସିଲି। ଆଉ ଗୋଟେ ଏଇଟା ଆଣିଛି। ଏଇଠି ହାତୀ ହାତୀ ପ୍ରିଣ୍ଟ ଅଛି। ବାଲିରେ ସବୁ କାଠ ଜିନିଷ ଆଉ ସେ କ'ଣ କୁହନ୍ତି, ସେ ଷ୍ଟ୍ର ଜିନିଷ ବେଶୀ ଥାଏ, ତ ସେଇଟା କ'ଣ କୁହନ୍ତି ମୋତେ ବି ମନେ ପଡ଼ୁନି। ତ ମୁଁ ଆଣିଛି ଏଇଭଳିଆ ତାମାନେ ବାଉଲ୍ ଗୁଡ଼ା, ସବୁ କାଠ ବାଉଲ୍, ବେଲା ଟାଇପ୍ର ଟିକେ ବଡ଼ ବି ଆଣିଛି ଏଇ ସାଇଜ୍ର। ତାମାନେ ଗୋଟେ ପରେ ଗୋଟେ, ଛୋଟରୁ ବଡ଼ ସବୁ ନେଇ ଆସିଛି ମୁଁ। ବଢ଼ିଆ ଛୋଟିଆ ଛୋଟିଆ ଏଇଟା ଚା ପିଇବା ପାଇଁ କି ଅଲଗା କିଛି ବି ଧର, ସବୁ କାଠ, କମ୍ପ୍ଲିଟ୍ କାଠ। ଏଇଟା କ'ଣ ଗୋଟେ ଉଡ଼୍ କହିଲେ ମୋତେ ଏତେ ମନେ ନାହିଁ। ଏଗୁଡ଼ା ସବୁ ସେ କିଚେନ୍ ସାମାନ, ଗ୍ଲାସ୍, ଛୋଟିଆ ଗ୍ଲାସ୍, ବଡ଼ ଗ୍ଲାସ୍, ସବୁ ସେମିତି ଉଡ଼୍। ତାମାନେ ପୁରା ମସ୍ତ ହି କାଠ ଗୁଡ଼ା ଏତେ ସୁନ୍ଦର ସେ ବନେଇଛନ୍ତି। ତାଙ୍କର ସବୁ ଜିନିଷ ସେଇଆ ହେଉଛି କି ବାହାରୁ କିଛି ବି ଇମ୍ପୋର୍ଟ ହେଉନି, ସବୁ ସେମାନେ ଏକ୍ସପୋର୍ଟ କରୁଛନ୍ତି ନିଜେ ବନେଇ ବନେଇକି। ଏତେ ସୁନ୍ଦର ସୁନ୍ଦର, ଏତେ ମାନେ ଘର କରଣ is unlimited option ସେଇଠି। ଯେମିତି ଏଇଟା ଗୋଟେ ଛୋଟିଆଟା ପାଇନାପଲ୍ ସେପ୍ର ସପୁରୀ ଭଳିଆ, ଏଇଟା ତାମାନେ କାଟିବା ପାଇଁ ଚପିଂ ବୋର୍ଡ଼ ଏଗୁଡ଼ା ସବୁ। ଏଇଟା ମୁଁ ପୁରା ପ୍ୟାକିଂ କରେଇଥିଲି ବୋଲି ଭଲସେ ପ୍ୟାକିଂ କରିକି ବି ଦେଉଛନ୍ତି। ଆଉ ଗୋଟେ ମୋତେ ପସନ୍ଦ ଆସିଥିଲା, କିନ୍ତୁ ସେଇଟା ତାମାନେ ସେତେବେଳେ କାଶ ମୁଁ ନେଇଥାନ୍ତି, ପସନ୍ଦ ଆସିଲା। ମୁଁ ଭାବିଲି କ'ଣ ଇଏ ବେଶୀ ପ୍ରାଇସ୍ କହୁଛି, ସେଇପାଇଁ ମୁଁ ଆଣିଲିନି। କିନ୍ତୁ ପରେ ଆମେ ସେଇ ଜାଗାଟାରୁ ଅଲଗା ଦୂରକୁ ପଳେଇଲୁ ଆଉ ମୁଁ ସେଇଟା କିଣି ହିଁ ପାରିଲିନି। ଏତେ ଅଫସୋସ ହେଉଛି। ଏତେ ବଢ଼ିଆ ମିରର ଭଳିଆଟା ଥିଲା। ଏଇଟା ବି ଭଲ ଅଛି, ଦେଖନ୍ତୁ। ଏଇଭଳିଆର ତାମାନେ ସବୁ ଜିନିଷ ଥିବ, କାର୍ପେଟ୍ ଥିବ, ସଜେଇଲା ବାଲା ଥିବ, ସୋଫା ଉପରେ ସେ ଯେଉଁ ପକାନ୍ତି ସେଇ ଟାଇପ୍ର ଥିବ। ମସ୍ତ, ପୁରା ମସ୍ତ ଥିଲା। ମାନେ ସେ 1000 ଭିତରେ ଏଇସବୁ। ଆଉ ଯେତେ ବି ଏଇସବୁ କାଠ ଜିନିଷ ବି ସବୁ କିଛି 1000 ଭିତରେ, ଏତେ କମ୍ ପ୍ରାଇସ୍ରେ ସବୁ ଅଣାହେଇଛି ଏଗୁଡ଼ା। ଦେନ୍ ଏଇଟା ଆଣିଛି ଗୋଟେ ଇଏ, କ'ଣ କୁହନ୍ତି, କ୍ୟାଣ୍ଡେଲ୍ ହୋଲ୍ଡର ଏଇଟା। ଏମିତି କିଛି ତାମାନେ ପଦ୍ମ ଫୁଲ ଭଳିଆ ଅଛି, ଆପଣମାନଙ୍କୁ ଦେଖାଯାଉଥିବ। ଏଇଭଳିଆ ଏମିତି କଟ୍ସର ବହୁତ ବଡ଼ ବଡ଼ ବି ଥିଲା। ତ ମୋର ଯେହେତୁ କେତେ ଥର କହିବି, ମୋର ବ୍ୟାଗ୍ରେ ଏଇ ଏତେ କମ୍ ସ୍ପେସ୍ ଯୋଗୁଁ ମୁଁ ଏଇ ଛୋଟିଆଟା ଆଣିଲି ଗୋଟେ। ଏଇ କୋଟେସନ୍ଟା ମୋତେ ଭଲ ଲାଗିଲା, "Happiness is homemade." ଏଇ କୋଟେସନ୍ଟା ମୋତେ ଭଲ ଲାଗିଲା ଯେହେତୁ ସେଇଥିପାଇଁ।
ଦେନ୍ ମୁଁ ନେଇକି ଆସିଥିଲି ଚକୋଲେଟ୍ସ, ଖାଲି ଚକୋଲେଟ୍ସ ଭର୍ତ୍ତି, ଗୋଟେ ବ୍ୟାଗ୍ ପୁରା ଭର୍ତ୍ତି କରିକି ଆଣିଛି ଚକୋଲେଟ୍ର, କାହିଁକିନା ବାଲି ଚକୋଲେଟ୍ is ବହୁତ ଫେମସ୍ ସେଠି। ତାମାନେ ପିଓରର ବନାନ୍ତି, ତାଙ୍କର ହିଁ ସବୁ କିଛି ଥାଏ। ଆଉ ଏତେ କମ୍ ପ୍ରାଇସ୍ ତ ମୁଁ କହୁଛି କାହିଁକିନା ଚକୋଲେଟ୍ ଗୁଡ଼ା ହିଁ ଧରିକି ଯିବି। ସବୁ କିଛି ଧରି ଦେଇଥିଲି ଗୋଟେ ଗୋଟେ କରିକି। ଆଉ ଆହୁରି ବି ଧରିବାର ମୋର ଇଚ୍ଛା ଥିଲା, ମନ ଆଉ ମାନୁନି, ମନ ସରୁନି ସେଇ ଟାଇପ୍ର। ସୋ ବଡ଼ ବଡ଼ ଜିନିଷ ସେମିତି କିଛି ନାହିଁ, ଯେତେ ବି ଛୋଟ ଛୋଟ ଜିନିଷ ମୁଁ ଧରି ପାରିଥାନ୍ତି ସବୁ ଧରି ଦେଇଛି। ଯେମିତିକି ଏଗୁଡ଼ା ସେ ଷ୍ଟ୍ର, ଚା କପ୍ ସବୁ ରଖିବା ପାଇଁ। ଏଇଟା ତ କମ୍ପ୍ଲିଟ୍ ଚା କପ୍ ହିଁ ଉଠେଇ ଆଣିଛି। ଏଇଟା ପୁରା ନଡ଼ିଆର, ଏମିତି ନଡ଼ିଆର ବି ଗିନା ବେଲା ସବୁ କିଛି ଥିଲା, ଏମିତି ବାଉଲ ଭଳିଆ ନଡ଼ିଆ କାଠରେ ହିଁ ତାମାନେ ଇଏରେ ତିଆରି ହେଇଥିବ। ସେଗୁଡ଼ା ବି ମସ୍ତ ମସ୍ତ ଥିଲା। ଆଉ ହଁ, ଗ୍ଲାସ୍ ମୁଁ ଆଣିପାରିଲିନି। ୟେସ୍, ଏମିତି ହିଁ ପୁରା ମସ୍ତ, ଏମିତି ହିଁ ବାଉଁଶ କାଠରେ ସେ ଗ୍ଲାସ୍ ଗୁଡ଼ା ତିଆରି ହେଇଥିଲା। ତ ସେଇଟା ଆମେ ଯେଉଁ ଭିଲାରେ ଥିଲୁ ସେଇଟା ସେଇଠି ଥିଲା, ବଟ୍ ମୁଁ ଏତେ ଜାଗା ଖୋଜିଲି, ସେମିତି ମୁଁ କେଉଁଠି ପାଇଲିନି। ପତା ନାହିଁ ସେମାନେ କେଉଁଠୁ କିଣିକି ରଖିଛନ୍ତି। ସେଇଟା ମିଳିଥିଲେ ମୁଁ ନିହାତି ଆଣିଥାନ୍ତି, କିନ୍ତୁ ଏଇଟା ପୁରା ତାମାନେ କ'ଣ ଚା କପ୍ ଭଳିଆ ୟାକୁ କରିକି ରଖିଛନ୍ତି। ଆଉ ଭାବୁଛି ନେକ୍ସଟ ଯେଉଁ ବି ଜାଗା ଯିବି, ସେଇ ଜାଗାରୁ ଏମିତି ଆଣିକି ଏଇଠି ଲଗେଇବି। ଲଗେଇଛି ବି ଗୋଟେ ଦୁଇଟା ଏଇଭଳିଆ, ତାମାନେ ଯେଉଁ ଲେଖା ଥାଏ I love, ଯେଉଁ ବି ଜାଗା ଯିବ ସବୁ ଜାଗାରେ ତ ଥାଏ I love ବାଲା। ଏଇଠି ଯେମିତି ଅଛି, ଏଇଟା ଆଣିଥିଲି ବ୍ୟାଙ୍କକରୁ। ଥାଇଲାଣ୍ଡ ବାଲା ଆଣିପାରିଲିନି, କିନ୍ତୁ ଏଇଟା ବାଲି ବାଲା ନେଇ ଆସିଛି। ଆଉ ଗୋଟେ ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା, ସେଇ ପାଇଁ ଦୁଇଟା ଦୁଇଟା ନେଇ ଆସିଲି। ଏଇଟା ଗୋଟେ ଆଉ ଏଇଟା ଗୋଟେ ପଥର ବାଲା। ଏଗୁଡ଼ା ତାମାନେ ମ୍ୟାଗ୍ନେଟ୍ ବାଲା, ଏମିତି ଚିପକି ଯିବ। ଆଉ ନେକ୍ସଟ ଯେଉଁ ବି ଜାଗା ଯିବି, ସବୁଠୁ ଆଣିକି ଏମିତି ଗୋଟେ ଗୋଟେ ଲଗେଇବି। ଦେନ୍ ଏଇଭଳିଆ ସେଠି ବହୁତ ସାରା ମିଳୁଥିଲା, ବହୁତ ସାରା। ଯେହେତୁ ମୋ ପାଖରେ ଏଇଟା ଥିଲା ପୂର୍ବରୁ, ସେଇପାଇଁ ମୁଁ ନେଲିନି। ତାମାନେ ଏଇଟା ବେକରେ ବି ବାନ୍ଧି ହେବ, ତାପରେ ବ୍ରେସଲେଟ୍ ବି କରିହେବ। ଏଇଟାକୁ ହିଁ ଯଦି ବ୍ରେସଲେଟ୍ କରିବାକୁ ଚାହିଁବା ହେଲେ ବ୍ରେସଲେଟ୍ ବି ହେଇଯିବ, ସେଇ ଟାଇପ୍ର। ଏଇଭଳିଆ ତାଙ୍କର ଯେତେ ବି ର ମେଟେରିଆଲ୍ ମିଳୁଛି, ସେଇଥିରେ ଯାହା ବି ବନେଇ ପାରିଲେ ସେମାନେ ବନେଇ ଦେଉଛନ୍ତି। ଆଉ ଏଇ ଫୁଲଟା ବହୁତ ହି ଫେମସ୍ ସେଠି। ସେଠି ଏଇ ବାଲା ଗଛ ବହୁତ ଅଛି, ଆମ ଗାଁରେ ବି ଅଛି, ମାନେ ଇଣ୍ଡିଆ ସାଙ୍ଗରେ ସମାନ ସେମିତି। କିନ୍ତୁ ଏଇ ଭଳିଆ ଇଣ୍ଡିଆରେ ତ ମୁଁ ଦେଖିନଥିଲି ଏଇଭଳିଆ କ୍ଲିପ୍, ଏଇଠି ହିଁ ଦେଖୁଛି। ମୁଁ ନେଇଛି ଏଇ ଚପଲ ଗୁଡ଼ା, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଥିଲା। ଆଉ ଏଇଭଳିଆ ବହୁତ ଡିଜାଇନ୍ ଥିଲା। ଏଇଗୁଡ଼ା ଆକ୍ଚୁଆଲି ଥାଇଲାଣ୍ଡରେ ବି ଥିଲା, ଆଉ ଅଲଗା ଜାଗାରେ ବି ମୁଁ ଦେଖିଛି। ଧର ଏଇଗୁଡ଼ା ପୁରୀରେ ବି ମିଳେ ଅବଶ୍ୟ ବୋଧେ ମୋ ଜାଣିବାରେ, ବଟ୍ ଏଇଟା କେଉଁଠି ବି ମିଳୁନଥିବ। ଏଇ ଫୁଲଟା ତାଙ୍କର ତାମାନେ ବହୁତ ହି ପ୍ରିୟ। ଏଇ ଫୁଲଟା ମସ୍ତ, ତାମାନେ ସବୁ ଜିନିଷରେ ଲଗେଇ ଦେଉଛନ୍ତି। ଆଉ ଏମିତି ସବୁ କଲର୍ର ବି ଥିଲା। ମୋତେ କ'ଣ ହେଲା କେଜାଣି, ଏଇ କଲର୍ଟା ପସନ୍ଦ ଆସିଲା, ତେଣୁ ମୁଁ କହୁଛି ଏଇ ଫୁଲବାଲା ଚପଲଟା ନେଇଯିବା। ଆହୁରି ବି ବହୁତ ସାରା ଜିନିଷ ଥିଲା ଯେଉଁଗୁଡ଼ା ମୋତେ ବହୁତ ହି ପସନ୍ଦ ଥିଲା, ଯେଉଁଟା କି ମୋର ଭ୍ଲଗ୍ରେ ଆପଣମାନେ ଯଦି ଦେଖିଥିବେ, ତାହେଲେ ଯଦି ଆପଣମାନେ ଦେଖିଥିବେ ହେଲେ ଜାଣିଥିବେ ମୁଁ କାହା ବିଷୟରେ କଥା କହୁଛି। ଆଉ ଯଦି ଦେଖିନାହାନ୍ତି ହେଲେ ଯାଇକି ଦେଖନ୍ତୁ ଭ୍ଲଗ୍ ଗୁଡ଼ା, ବହୁତ ହି ମଜା ଆସିବ। ଯଦି ପସନ୍ଦ ଅଛି ସେମିତି ସପିଂ କାହାକୁ, ବେଶ କରି ତ ଝିଅମାନଙ୍କୁ, ଆଉ ପୁଅ ପିଲାମାନଙ୍କର ବି ସେମିତି ସପିଂ ଅପସନ୍ ବହୁତ ଥିଲା, କାହିଁକିନା ଘରର ହିଁ ଜିନିଷ, ଏଭ୍ରିଥିଙ୍ଗ is ଘର ପାଇଁ। ଏତେ ସାରା ଜିନିଷ ଆଣିଛି, ଆପଣମାନେ ତାପରେ କ୍ୱେଶ୍ଚନ୍ କରିବେ, କମେଣ୍ଟସରେ କହିବେ କି ମୋ ପାଇଁ କ'ଣ ଆଣିଲ, ମୋ ପାଇଁ କ'ଣ ପଠେଇ ଦିଅ, ମୋ ପାଇଁ କ'ଣ। କିନ୍ତୁ ଏଥର ମୁଁ କାହାରି ପାଇଁ କିଛି ଆଣିନି, ଖାଲି ନିଜ ପାଇଁ ଆଣିଛି, କାହିଁକିନା ମୁଁ ନିଜେ ହିଁ ଜାଣିନଥିଲି କି ସେଠି ଏତେ ସାରା ଜିନିଷ ମିଳୁଥିବ। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବାଲି ଯିବି, ସିଓର ନେକ୍ସଟ ଟାଇମ୍ ତ ଯିବି ସିଓର। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବାଲି ଯିବି, ତାମାନେ ମୁଁ ଯିବା ପୂର୍ବରୁ କହିଦେଇଥିବି କି ହଁ, ଏତିକିରେ ଆମେ ଯାଉଛୁ କି ଯିବା ନେକ୍ସଟ ମନ୍ଥ କି କିଛି, ତ ସେଇ ହିସାବରେ କ'ଣ ଦରକାର କ'ଣ ନାହିଁ କହିଦେଇଥିବେ। ପରେ ଯେତେବେଳେ ଯିବି ସେତେବେଳେ ତାହେଲେ ମୁଁ ଯେତିକି, ଏମିତି ନାହିଁ କି ବହୁତ ବଡ଼ ବଡ଼ ଜିନିଷ ବି ସେଠି ଥିଲା, ବଟ୍ ବଡ଼ ବଡ଼ ତ ଆଣିହେବନି, ଯେତେ ବି ଆଣିହେବ ବେଗ୍ରେ ଅଣ୍ଟିଲା ଭଳିଆ ଆଣିହେବ। ତ ସେତିକି ଯେତିକି ପାରିବି ସେତିକି ନିହାତି ଭାବରେ ନେଇକି ଆସିବି ସିଓର। ବାଲି ତ ବହୁତ ହି ଚିପେଷ୍ଟ, ଖାଲି ଫ୍ଲାଇଟ୍ ଟିକେଟ୍ ଯେତିକି ଦାମ ନେଲା ସେତିକିରେ ବୁଲା କମ୍ପ୍ଲିଟ୍ ହିଁ ହେଇଯିବ। ଏମିରେଟ୍ସ ଫ୍ଲାଇଟ୍ଟା ଟିକେ ଦାମୀ ରହୁଛି ଆଉ ଦୂର ବି ଅଛି ବାଲି ଯେହେତୁ। ଆଉ ଆମେ ତ ଆହୁରି ଦୂରରୁ ଗଲୁ, କିନ୍ତୁ ଯଦି ଆମେ ସେ ଇଣ୍ଡିଆରୁ, ଆମ ଓଡ଼ିଶାରୁ କଲିକତା ହେଇକି ଯାଇଥାନ୍ତୁ, କଲିକତା ଟ୍ରେନରେ ଯାଇଥାନ୍ତୁ, କଲିକତାରୁ ଫ୍ଲାଇଟ୍ରେ ଯାଇଥାନ୍ତୁ ହେଲେ ଆହୁରି ବେଶୀ କମ୍ ପଡ଼ିଥାନ୍ତା। ସେଠୁ ତାମାନେ ପାଖ ବି ଏତେ ସବୁ କିଛି। ହଁ, ଆଗରୁ ବହୁତ ଲୋକ ଯାଆନ୍ତି ବାଲି, କିନ୍ତୁ ଏତେ ରିସର୍ଚ୍ଚ କରିନଥିଲେ। ନିଜେ ଗଲା ପରେ ଗୋଟେ ଜଣାପଡ଼ୁଛି କି ହଁ, ଏମିତି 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 ଏମିତି। ତ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.